କୋଣାର୍କ ସୂର୍ଯ୍ୟ ମନ୍ଦିରରେ ପ୍ରବେଶ ଶୁଳ୍କ ବୃଦ୍ଧିର ପ୍ରତିବାଦ। ଆଜିଠାରୁ ସାଧାରଣ ଦର୍ଶକଙ୍କ ଲାଗି 30ରୁ 40 ଟଙ୍କାକୁ ବୃଦ୍ଧି କରାଯାଇଛି ଏଣ୍ଟ୍ରି ଫି। ସେହିପରି ବିଦେଶୀମାନଙ୍କ ଲାଗି ପ୍ରବେଶ ଶୁଳ୍କ 500ରୁ ବୃଦ୍ଧି କରାଯାଇ 600 ଟଙ୍କା କରାଯାଇଛି। ବର୍ଦ୍ଧିତ ଶୁଳ୍କକୁ ବିରୋଧ କରି ଆଜି ଟିକେଟ୍ କାଉଣ୍ଟରରେ ତାଲା ପକାଇଥିଲା କୋଣାର୍କ ସୁରକ୍ଷା ସମିତି। ଫଳରେ ଏଠାକୁ ଆସୁଥିବା ପର୍ଯ୍ୟଟକ ହନ୍ତସନ୍ତ ହୋଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସୁରକ୍ଷା ସମିତି ସହ ଆଲୋଚନା କରିବା ପରେ ଆନ୍ଦୋଳନ ସ୍ଥଗିତ ରଖିଛି। କେନ୍ଦ୍ର ସରକାରଙ୍କ ସଂସ୍କୃତି ବିଭାଗ ନିର୍ଦ୍ଦେଶ କ୍ରମେ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ସାରା ଦେଶରେ ବିଭିନ୍ନ ଐତିହ୍ୟସ୍ଥଳୀଗୁଡ଼ିକରେ ପ୍ରବେଶ ଶୁଳ୍କ ବୃଦ୍ଧି କରାଯାଇଛି।
ଆମେ ଏଥିପାଇଁ ଆମେ କହୁଛୁ ମନ୍ଦିର ପ୍ରିଜର୍ଭେସନ୍ ହଉ, ଯେଉଁ 30 ଟଙ୍କା ଥିଲା ସେଇ 30 ଟଙ୍କା ଥାଉ। ଯେତେବେଳେ ପର୍ଯ୍ୟନ୍ତ ତୁମର ସର୍କୁଲାର ଆସିବ ସମସ୍ତଙ୍କୁ ଜଣାହେବ, ତାପରେ ଆପଣ ଯାହା କରିବେ ଆମକୁ ପ୍ରତିଶ୍ରୁତି ଦେବେ ଯେ ଆମେ ଏଇଆ କରିବୁ ସେଇଆ କରିବୁ, ମନ୍ଦିରକୁ ମାନେ ଭଲ ପ୍ରିଜର୍ଭେସନ୍ କରିବୁ, ବର୍ଷା ହେଲେ ଟିକେ ବି ପାଣି ରହିବନି।
वैसे भी 30 रुपये 40 रुपये करने कोई औचित्य नहीं है, जब यहाँ इतने यात्री आते हैं और इतनी भीड़ आ रही है, इतनी दूर से आके फिर आगे आने के लिए पता है कि 4 लोगों को अभी हम लोग और मना करेंगे कि भाई उधर मत जाना, उधर क्या है कभी भी हड़ताल हो जाता है, कभी बंद हो जाता है। अभी हम लोगों ने 3000 रुपये भाड़ा खर्च किया है केवल पुरी से आने के लिए।
ଆଜି ସକାଳ 8:30ରେ ଖବର ପାଇଲି ଯେ କୋଣାର୍କ ସୁରକ୍ଷା ମଞ୍ଚର କିଛି ଲୋକ ଯାଇକି ତାର ପ୍ରତିବାଦ କରୁଛନ୍ତି। ଏହାପରେ ମୁଁ ଷ୍ଟାଫ୍ ଧରିକି ସେଠି ଯାଇ ଦେଖିଲି, ସେମାନେ କାଉଣ୍ଟର ଆଗରେ ଛିଡ଼ା ହେଇଥିଲେ, ତାଙ୍କୁ ପ୍ରତିବାଦ କରୁଥିଲେ, ସ୍ଲୋଗାନ ଦେଉଥିଲେ ଏବେ ଫି ବୃଦ୍ଧିରେ। ତାଙ୍କୁ ବୁଝାସୁଝା କରାହେଇଛି, ବୁଝାସୁଝା କରି ତାଙ୍କୁ ଆଇନଗତ ହିସାବରେ ତାଙ୍କୁ କାର୍ଯ୍ୟାନୁଷ୍ଠାନ କରିବା ପାଇଁ କୁହାହେଇଛି ଏବଂ ସେମାନେ ସେଇ ଧାରଣାରୁ ଓହରିଛନ୍ତି। ବର୍ତ୍ତମାନ ପରିସ୍ଥିତି ସ୍ୱାଭାବିକ ଅଛି, ଲୋକେ ଯାଇକି ଟିକେଟ୍ କାଟୁଛନ୍ତି ଏବଂ ନର୍ମାଲ।